ମୋର ପାଠ ପଢ଼ିବାକୁ ଇଚ୍ଛା ଅଛି, ହେଲେ ମୋ ବାପା ମାଆଙ୍କ ପାଖରେ ପଇସା ନାହିଁ। କେମିତି ପାଠ ପଢ଼ିବି? ମୋର ବଡ଼ ସ୍ୱପ୍ନ ଥିଲା ମୁଁ ବହୁତ ପାଠ ପଢ଼ି ଚାକିରି କରି ମୋ ବାପା ମାଆଙ୍କ ନାଁ ରଖିବା ସହ ଲୋକମାନଙ୍କ ସେବା କରିବି। ହେଲେ ସେତକ ମୋ ଭାଗ୍ୟରେ ନାହିଁ। ଏହିଭଳି ଏକ ଦୁଃଖଭରା ଦୃଶ୍ୟ ଦେଖିବାକୁ ମିଳିଛି ମହାକାଳପଡ଼ା ଅଞ୍ଚଳରେ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଉପାନ୍ତ ଜମ୍ବୁ ପଞ୍ଚାୟତ ସଦର ଜମ୍ବୁ ଦକ୍ଷିଣପଡ଼ାର ରାମ ହେମ୍ବ୍ରମଙ୍କ ବଡ଼ ଝିଅ ମାନସୀ ହେମ୍ବ୍ରମ ଅର୍ଥାଭାବରୁ ପାଠରେ ଡୋରି ବାନ୍ଧିବାକୁ ଯାଉଥିବା ବେଳେ ଏନେଇ ଗଣମାଧ୍ୟମରେ ମାନସୀଙ୍କ ପାଠ ପଢ଼ାବାର ଅର୍ଥ ସାଜିଛି ବାଧକ ଶୀର୍ଷକ ଖବର ପ୍ରସାରଣ ହୋଇଥିଲା। ଏହି ଖବର ପାଇଁ ମହାକାଳପଡ଼ା ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ ମାନସୀଙ୍କ ଘରେ ପହଞ୍ଚି ଆର୍ଥିକ ସାହାଯ୍ୟର ହାତ ବଢ଼ାଇଛନ୍ତି। ଆଗାମୀ ଦିନରେ ଜନଜାତି ବର୍ଗର ଛାତ୍ରୀଙ୍କ ପାଠପଢ଼ା ନିମନ୍ତେ ସମ୍ପୂର୍ଣ୍ଣ ବନ୍ଦୋବସ୍ତ କରିବେ ବୋଲି ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ହେମନ୍ତ ସାହୁ କହିଛନ୍ତି। ମାନସୀକୁ ସହାୟତା ପ୍ରଦାନ ସମୟରେ ଛାତ୍ର ଜନତା ଦଳର ସ୍ଥାନୀୟ ବ୍ଲକ ସଭାପତି ସ୍ମୃତିରଞ୍ଜନ ପ୍ରଧାନ, ଯୁବ ବିଜେଡି ବ୍ଲକ ସଭାପତି ତଥା ବାରଡଙ୍ଗ ସରପଞ୍ଚ ଅରବିନ୍ଦ ଜେନା, ବିମଳ ଦାସ, କାଳନ୍ଦୀ ସ୍ୱାଇଁ, ବଉଳକଣି ସରପଞ୍ଚ ସାଲବେଗ ମହାଳି, ପ୍ରଭାଂଶୁ ପରିଡ଼ା, ଦୀନବନ୍ଧୁ ମୁର୍ମୁ ଆଦି ଉପସ୍ଥିତ ଥିଲେ।
କ'ଣ ତମ ନାଁ ଝିଅ?
ମୋ ନାଁ ମାନସୀ ହେମ୍ବ୍ରମ। ମୋ ବାପାଙ୍କ ନାଁ ରାମ ହେମ୍ବ୍ରମ।
ଘର?
ଘର ହେଉଛି ଜମ୍ବୁ ଦକ୍ଷିଣପଡ଼ା। ଆଉ ଯାହା ହଉ, ସାର୍ମାନେ ବହୁତ ଆସିକି ମୋତେ
ବିଜୁ ଛାତ୍ର ଜନତା ଦଳ ତରଫରୁ ତୁମମାନଙ୍କୁ ଯେଉଁ ସହଯୋଗ କରାଗଲା ଏବଂ ଆଗାମୀ ଦିନରେ ଯେଉଁ ପ୍ରତିଶ୍ରୁତି, ଏ ବିଷୟରେ କ'ଣ କହିବେ?
ବିଜୁ ଛାତ୍ର ଜନତା ଦଳ ମୋତେ ସାହାଯ୍ୟ କରିବା ପାଇଁ ଆସିଥିବାରୁ ମୁଁ ବହୁତ ଖୁସି ଲାଗୁଛି କି ମୁଁ ତାଙ୍କ ସାହାଯ୍ୟ ପାଇ ମୁଁ ପଢ଼ିପାରିବି। ଆଡ଼ମିସନ୍ ପାଇଁ ସବୁ ଟଙ୍କା କଲେକ୍ଟ କରିକି ଦେଇଛନ୍ତି ଆଉ
ଆଗାମୀ ଦିନରେ ପାଠ ପଢ଼ି କ'ଣ ହେବ ବୋଲି ଲକ୍ଷ୍ୟ ରଖିଛ ଝିଅ?
ଆଗାମୀ ଦିନରେ ପାଠ ପଢ଼ିକି ମାନେ ମୋ ଦେଶର କିଛି ସେବା କରିବାକୁ ଚାହେଁ, ଯେକୌଣସି ପୋଜିସନ୍ ହଉ। ଯେମିତି ମୁଁ ଯେମିତି ମୋର ଅସୁବିଧା ବେଳେ ସମସ୍ତେ ଯେମିତି ଆସିକି ମୋତେ ସାହାଯ୍ୟ କରିଛନ୍ତି, ମୁଁ ବି ସେମିତି ମୋ ପରି ଇଏରେ ରହୁଥିବା ସବୁ ପିଲାଙ୍କୁ ଯେମିତି ମୁଁ ସାହାଯ୍ୟ କରିପାରିବି।
ଧନ୍ୟବାଦ।
ପଛ ସରପଞ୍ଚ।
ମୋ ନାଁ ସତ୍ୟରଞ୍ଜନ ସୁର, ମୋ ଘର ଜମ୍ବୁ।
ଘର?
ମୁଁ ଯେତେବେଳେ ଶୁଣିବାକୁ ପାଇଲି ଝିଅ ପେପର ତା ପଢ଼ିବା ପାଇଁ ମାନସୀ ହେମ୍ବ୍ରମ।
କ'ଣ ଝିଅ ନାଁ କ'ଣ?
ଜଣେଇଛନ୍ତି ଯେ ମୁଁ ଆଡ଼ମିସନ୍ କରିବି, କଲେଜରେ ସିଟ୍ ମିଳୁନି। ସେଥିପାଇଁ ମୋର ବଡ଼ ଭାଇ ହେମନ୍ତ ଭାଇ, ଲିଟୁ ଭାଇକୁ ମୁଁ ଜଣେଇଲି। ଆଉ ଭାଇମାନେ ଆସିଛନ୍ତି, ସେ ଝିଅକୁ ସାହାଯ୍ୟ ସମସ୍ତେ କରିବେ। ଆଉ ମଧ୍ୟ ଝିଅର ଯଦି କିଛି ପଛରେ ଯଦି ଆବଶ୍ୟକ ହୁଏ, ଆମେ ମଧ୍ୟ ଅଛୁ। ଯୁବ ଛାତ୍ର ବିଜେଡ଼ି ଦଳରୁ ତାକୁ ସାହାଯ୍ୟ ଆମେ କରିବୁ।
ମୋ ନାଁ ହେମନ୍ତ କୁମାର ସାହୁ, ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ, ଓଡ଼ିଶା।
ମୁଁ ତାକୁ କହିବା, ଆଜି ଏଇ ଯେଉଁ ମାନସୀ ହେମ୍ବ୍ରମକୁ କ'ଣ ପାଇଁ ଆସିଥିଲେ, ମାନସୀଙ୍କୁ ଭେଟିଲେ ଏବଂ କ'ଣ ସହାୟତା ଦେଲେ?
ଆମେ ଶୁଣିଲୁ ସାନ ଭଉଣୀ ମାନସୀର ଆର୍ଥିକ ପରିସ୍ଥିତି ଟିକେ ଭଲ ନାହିଁ। ଆଡ଼ମିସନ୍ କରିବା ପାଇଁ ତାର +3 ଅସୁବିଧା ହେଉଛି। କାଲି ସମ୍ବାଦରେ ସେ ସମ୍ବନ୍ଧୀୟ ଏକ ନ୍ୟୁଜ୍ ପାଇଲୁ। ଆଜି ଆମ ବିଜୁ ଛାତ୍ର ଜନତା ଦଳ ଟିମ୍ ମହାକାଳପଡ଼ା ଏବଂ ଯୁବ ଜନତା ଦଳ ଟିମ୍ ମହାକାଳପଡ଼ା ତରଫରୁ ଆମେ ସମସ୍ତେ ଆଜି ଆସୁ, ସାନ ଭଉଣୀ ମାନସୀକୁ କିଛି ସାହାଯ୍ୟ କଲୁ। ସବୁବେଳେ ଆଉ ସବୁ ସମୟରେ ଆମ ପ୍ରିୟ ନେତା ଅତନୁ ସବ୍ୟସାଚୀ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ଆମେ ଟିମ୍ ସବୁବେଳେ ପାଇଁ ଛାତ୍ରମାନଙ୍କର ସମସ୍ୟା ସହିତ ଜଡ଼ିତ ଅଛି। ଆଉ ସାନ ଭଉଣୀକୁ ଆଜି ବି ପ୍ରତିଶ୍ରୁତି ଦେଇଯାଉଛି, ଯାହାର ଭଲ ମନ୍ଦ ଯଦି କିଛି ଅସୁବିଧା ହୁଏ ଶିକ୍ଷା କ୍ଷେତ୍ରରେ, ଆମେ ନିଶ୍ଚିତ ଆମ ବିଜୁ ଛାତ୍ର ଜନତା ଦଳ ମହାକାଳପଡ଼ା ଟିମ୍, ଯୁବ ଜନତା ଦଳ ମହାକାଳପଡ଼ା ଟିମ୍ ଏବଂ ଆମ ଅତନୁ ସବ୍ୟସାଚୀ ପରିବାର ବିଜୁ ଜନତା ଦଳ ତରଫରୁ ନିଶ୍ଚିତ ରୂପେ ତାକୁ ସାହାଯ୍ୟ କରିବୁ ତାର ଭବିଷ୍ୟତରେ ଶିକ୍ଷାର ବିକାଶ ପାଇଁ।
କେନ୍ଦ୍ରାପଡ଼ାରୁ ଦ୍ୱିତୀରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।